ଲୋକସଭା ଆସନ ପାଇଁ କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ। ଜୟନାରାୟଣ ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ସୁଚରିତା ମହାନ୍ତିଙ୍କ ସ୍ଥାନରେ ପ୍ରାର୍ଥୀ ହେବେ ଜୟନାରାୟଣ। ଦକ୍ଷିଣଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହି କଲେ ଟାର୍ଗେଟ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତିରେ ବିକାଶମୂଳକ କାର୍ଯ୍ୟର ହିସାବ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଅପିଲ। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ପୁଅ ଏଚଡି ରେଭେନ୍ନାଙ୍କୁ ଉଠାଇଛି ଏସ୍ଆଇଟି। କିଡନାପିଂ କେସ୍ରେ ଚାଲିଛି ପଚରାଉଚରା। ସେକ୍ସ ସ୍କାଣ୍ଡାଲରେ ଫସିଥିବା ନାତି ପ୍ରଜ୍ୱଳ ଫେରାର ଥିବାରୁ ବ୍ଲୁ କର୍ଣ୍ଣର ନୋଟିସ୍ ପାଇଁ ପ୍ରସ୍ତୁତି। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା। ଏୟାରଫୋର୍ସର 5 ଯବାନ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଦୁଇଟି ଗାଡ଼ି ଉପରେ ଗୁଳି ଚଳାଇଲେ ଆତଙ୍କବାଦୀ। ଘଟଣା ପରେ ସେନାର ସର୍ଚ୍ଚ ଅପରେସନ ଜାରି। କାଲି ମେଡିକାଲ ପ୍ରବେଶିକା ନିଟ୍ 2024। ଦେଶର 557 ସେଣ୍ଟରରେ 24 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା। ପରୀକ୍ଷାର୍ଥୀଙ୍କ ପାଇଁ ପୂର୍ବବର୍ଷ ଭଳି ରହିଛି ଏକାଧିକ କଟକଣା।